କେହି ଆପଣମାନେ ମୋର ଶତ୍ରୁ ନୁହଁ କି ମୋ ଠାରୁ କିଛି ଆପଣ ମୋର କ୍ଷତି କରିନାହାନ୍ତି, ବରଂ ଚାରିଦିନ କାଳ ଖାଇବା ପିଇବା ଆମ ପାରିଶ୍ରମିକ ସବୁ ଯୋଗେଇ ଦେଇଛନ୍ତି କେବଳ ଆପଣଙ୍କୁ ଦ୍ୱିପଦ ଶାସ୍ତ୍ର ପୁରାଣର ଶିକ୍ଷା ଦେବା ପାଇଁ।
ବେ।
ଆଉ ଯେତିକି ଶିଖି ଯଦି ଧାଡ଼ିଏ ଧାଡ଼ିଏ କଥା ମା ଜୀବନରେ ପାଳନ କରିଦେବ, ଯଦି ଜୀବନର ଗତି ଟିକେ ବଦଳି ଯାଆନ୍ତା, ଆମ ପଇସା ଖାଇବା ସବୁଯାର ମୂଲ୍ୟ ଉଠିଯାଆନ୍ତା।
ବେ। ମୂଲ୍ୟ ଉଠିଯାଆନ୍ତା।
ସେଇଥିପାଇଁ ମୋ ମା କହୁଛି କାହାକୁ କଷ୍ଟ ଦେଲା ଭଳିଆ କହିକିରି ମୁଁ ଖୁସି ହେବା ପାଇଁ ଚାହୁଁନି। ଆରେ ଗୋଟିଏ ଶାଶୁ ଆମେ ଅନେକ ବୋହୂ ଦୋଷ ଦଉଛେ।
ବେ।
ଯିଏ ଶାଶୁ ହେଇଛ ଶୁଣ, ସତ କଥା ଏଠି କୁହ, ତମେ ତମ ଝିଅକୁ ଯେମିତିଆ ଦେଖ, ତମ ବୋହୂକୁ ସେମିତିଆ ଦେଖ?
ବା।
କେବେ ନୁହଁ,
କେବେ ନୁହଁ।
କେବେ ବି ନୁହଁ। ବୋହୂ ଖାଇବାକୁ ଦବ, ଜଗିକିରି ବଇଥବ, ବୁଢା ବୁଢୀ ଖାଇବେ,
ଦବ। ବଇଥବ। ହଁ।
ତାଙ୍କ ବାସନ ଧୋଇବ,
ଧୋଇବ।
ବୁଢା ବୁଢୀ ଶୋଇବାକୁ ଯିବେ, ତାଙ୍କୁ ବୋହୂ ଯାଇକିରି ମୋଡ଼ିବ, ତାଙ୍କୁ କେତେବେଳେ ନିଦ ହବ ସିଏ ଆସିକିରି ଖାଇବେ।
ପଡ଼ିବ। ଖାଇବ। ଏ।
କାହିଁକି ମା, ଯେତେବେଳେ ବୋହୂ ଖାଇବାକୁ ତମକୁ ଦଉଛି, ତମେ ଯେମିତି ତମ ଝିଅର ହାତ ଧରିକିରି ବସେଇ ଦିଅ, ଏ କୁଆଡ଼େ ଯା ବଖା।
କାହିଁକି? ବସେଇ ଦିଅ। ବକା।
ବୋହୂଟା ଯୋଉଦିନ ଖାଇବାକୁ ଦଉଛି
ବା।
ଥରେ ତା ହାତ ଧରି ବସେଇ ଦିଅରେ ମା, ତୁ କଣ ପଛରେ ଖାଇବୁ, ତୁ କାହିଁ ପଛରେ ଖାଇବୁ?
ବା। ନା।
ଆମେ ଶାଶୁ ବୋହୂ ଶ୍ୱଶୁର ଆମେ ଏକାଠି ଖାଇବା।
ଖାଇବା ଖାଇବା।
ମା ସତ କଥା କୁହ, ସେ ବୋହୂଟା ଯେତେ ବି ମାନେ ଗୋଟେ ନକାରାତ୍ମକ ଚିନ୍ତାଧାରା ତା ମୁଣ୍ଡରେ ଥାଉ, ଯୋଉ ନେଗେଟିଭ ମାଇଣ୍ଡ ଆମେ କହୁଛେ, ଯେତେ ଦୁଷ୍ଟା ବି ହଉ, ସେ ଥରେ ମୁହଁ ଉଠେଇ କଳି କରିବ।
ବା। ହଉ ହଉ। ବା।
ଆଉ ମୋ ଶାଶୁ ଶ୍ୱଶୁର ମୋତେ ନ ଖୁଆଇଲେ ଖାଉନାହାନ୍ତି, ସେ ବୋହୂଟା କେବେ ବି ମୁହଁ ଉଠେଇ ଶାଶୁ ସହିତ ଯୁକ୍ତି କରିବ?
ନା। ବା। ନା।
କାହିଁକି ଖାଲି ବୋହୂ ଦୋଷ ଦବ? ମୁଁ ସେଇଥିପାଇଁ କହିଲି, ଇଏ ମା କହୁଥିଲେ କେହି ତ ନାହାନ୍ତି, ଆମେ କାହିଁକି, କାହା ପାଇଁ କେହି କିଛି କରିବେନି, ନିଜେ ନିଜକୁ ସଜାଡ଼ି ହେଇଯାଅ।
ହଁ। ସଜାଡ଼ି ହେଇଯାଅ।
ଇଏ କଥାଟା କଣ ତମ ପାଇଁ ଆଉ ଗୋଟେ କିଏ ଶୁଣିଲେ କାମରେ ଲଗେଇବ କି? ଆଉ କିଏ ପଳାଅ, ଆମର କଣ ହେଇଗଲା?
ମୋର କଣ ଲାଗିବ?
ଆମର କଣ ହେଇଗଲା? ହଉ ମା କଥାକୁ ଆସନ୍ତୁ।
ବା।
ସେ ଗୋଛାୟତ ଘର ଲୋକ ବାହାରିକିରି ଗଲା, କହିଲା ମା କଣ କରୁଛୁ କି?
ଗଲା ଆଉ। ଏଇ ରସି ଲଗାକୁ ଆଇଛି।
ନା ରସି ଲଗେଇବାକୁ ଆଇଥିଲି ଯେ ସେ କେମିତି ରସି ଦେଇ ମରନ୍ତି ଜାଣିନି।
ସେ ବାଟ ମୁଁ ଜାଣିନି।
ହେଲା ଏଇ ଗୋଟାଏ କଥା, ଦେ ସେ ରସି ଦେ, ମୁଁ ଦେଖେଇ ଦଉଛି କେମିତି ମରନ୍ତି।
ଏ। ନା।
ଗୋଟେ ମହତ ଲୋକଟା ତାକୁ ଦେଖେଇ ଦେଲା। ଆଉ
ଦେଖେଇଦେଲା। ହଁ।
ସିଏ କଣ କଲା ମୋ ମାଉସୀ ଜାଣିଛ?
କଣ କଲା?
ସେ ଢୋଲ ନେଇନଥିଲା କି, ଯୋଉ ଢୋଲଟା ବଜଉଥିଲା, ସେ ଢୋଲକୁ ଥୋଇଲା, ସେ ଢୋଲ ଉପରେ ଠିଆ ହେଲା, ଗଛ ଡାଳକୁ ହାତ ପାଇଗଲା, ଗଛ ଡାଳରେ ଗୋଟେ ଫାସ ଛକି ଆଉ ଗୋଟିଏ ଫାସ ବେକରେ ପକେଇଛି।
ହଁ ହଁ। ଏ। କହିଲା। ପାଇଗଲା। ଦେଖେ।
ଏଇ ସମୟରେ ପାଦ ତଳୁ ଢୋଲ ଗଡ଼ି ଗଲା, ଇଏ ଗୋଛାୟତ ପୁଅ ସେଠାରେ ଓହଳି
ପଡ଼ିଲା। ଗଲା, ଫଳ ବୁଦ୍ଧି କରିଥିଲା, ଗଲା।
ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଜୀବନରେ କାହାର ଉପକାର କରି ନ ପାରିବ ନାହିଁ ଚଳିବ,
ହଁ।
ଚଳିବ, କିନ୍ତୁ ଜୀବନରେ କାହା କ୍ଷତି ଚିନ୍ତା କରନା।
ହଁ। କରନା କରନା।
ଅଚ୍ୟୁତାନନ୍ଦ କହିଲେ, କହିଲା ଇଏ ଖଳ ବୁଦ୍ଧି ଆଚରିଲେ ଆପେ ଯିବୁ ନାଶ,
ଆପେ ଯିବୁ ନାଶ ଏବେ, ଆପେ ଯିବୁ ନାଶ।
ଖୁସି ହୋଇ ଦିବାରାତ ରାମ ନାମ।
ରାମ ନାମ ଘୋଷ।
ଜୀବନରେ ଖଳ ବୁଦ୍ଧି ବା କେବେ ମୁଣ୍ଡରେ ପୁରାଅ ନା। ମୁଁ କାହାକୁ ସାହାଯ୍ୟ ନ କରିପାରିବି ନାହିଁ, କିନ୍ତୁ ସଂକଳ୍ପ ନେବି ମୋ ପାଇଁ କିଏ କଷ୍ଟ ନ ପାଆନ୍ତୁ।
ଏ। ନ ପାଆନ୍ତୁ।
ମୋ କାମରେ, ମୋ କଥାରେ, ମୋ କାର୍ଯ୍ୟକଳାପରେ
ବେ। ଆଜ୍ଞା। କାର୍ଯ୍ୟକଳାପରେ।
ମୋ ପାଇଁ କେହି କଷ୍ଟ ନ ପାଆନ୍ତୁ।
ନ ପାଆନ୍ତୁ।
ଜୀବନରେ ଏତିକି ସଂକଳ୍ପ ଆଗ ଏଇଠି ନେଲ, ଏଇ ପାଲା ମଞ୍ଚରେ
ବା।
ଦେଖିବା କେମିତି ଭଲରେ ରହିବନି।
ରହିବନି। ହଁ।
ଏତିକି ନିୟୋଗ, ମୁଁ କାହାକୁ ଉପକାର କରି ନପାରିବି ନାହିଁ, କିନ୍ତୁ କାହାର ଅନିଷ୍ଟ କେବେ ମନରେ ଆଣିବି ନାହିଁ।
ଭାବିବିନି ନା।
ଆଉ ଇଏ ବୋହୂ ଅନେଇଛି, ଆଉ ସିଏ ବେକରେ ଫାଶ ଖସି ଜାକି ହେଇଗଲା, କେ କେ ମଲା।
ଅନେଇଛି। ହଁ। ମଲା।
ଇଏ ଯୋଉ ବୋହୂଟା ଯାଇଥିଲା ମରିବାକୁ, କହିଲା ଓହୋ, ସେଟା ମଲା ବେଳେ ଏତେ କଷ୍ଟ ହଇ, ବରଂ ଶାଶୁ ବାଡ଼ାଉ, ଶାଶୁ ବରଂ ଗାଳି ଦଉ, ଆଉ ମରିବା କଥା କହିବିନି।
ହଁ। ପା। ହଇ। ବାଡ଼ାଅ। ହଁ।
ମରିବା ପାଇଁ ଯାଇଥିଲା କିଏ?
ଏହେ ବହୁ।
ବୋହୂ ଯାଇଥିଲା। ମଲା କିଏ? ମଲା ଗୋଛାୟତ ପୁଅ।
ପୁଅ।
କାହିଁକି ନା ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ
ଏ।
ପାରେ ଜନ୍ତୁରାଣ ନ ନେଇ ପାରେ ଜନ୍ତୁରାଣ ନ ନେଇ ପାରେ ଜନ୍ତୁରାଣ।
ପାରେ ଜନ୍ତୁ। ତେଣୁ ମରିବା ବଞ୍ଚିବା ସେ ପ୍ରଭୁର ଇଚ୍ଛା ମୋ ମା, ଆମ ହାତର କଥା ନୁହଁ।
ଛା।
ଆମ ବିଷୟକୁ ଆସ।
ବେଶ।
ସେଦିନ ରାଜପୁତ୍ର ଇଳାବନ୍ତ ଯାଇଛି ମରିବ,
ମରିବାକୁ ପୁଅ ଝିଅଟା ହେଇଛି ଆଉ ନା।
ପାରୁନି, ମରିପାରୁନି।
ମରିପାରୁନାହିଁ।
ଯେମିତି ସନ୍ଧ୍ୟା ହେଲା,
ହେଲା ହେଲା।
ହିଂସ୍ର ଜନ୍ତୁ ମାନେ ସବୁ କିଳିକିଳା ରାବ ଦେଲେ,
ରାବ ଦେଲେ।
ବାଘ ସିଂହଙ୍କର ଗର୍ଜନ ହେଲା।
ହେଲା ହେଲା।
ଇଏ ଇଳାବନ୍ତକୁ ଭୟ ହେଲା।
ଭୟ ହେଲା, ଭୟ ହେଲା।
ତ ବାଘର ଗର୍ଜନ ଶୁଣିଲା।
ସେଇ ଜଙ୍ଗଲରେ ଚିତ୍କାର କରି ଡାକୁଛି,
ରକ୍ଷା କର, ରକ୍ଷା କର,
କିଏ କୋଉଠି ଅଛ?
ମତେ ରକ୍ଷା କର, ଏ ଘୋର ଜଙ୍ଗଲରୁ ମତେ ରକ୍ଷା କର,
ଆରେ ଅପେକ୍ଷା କର,
ରକ୍ଷା କର।
ଅପେକ୍ଷା କର, ଅପେକ୍ଷା କର।
ସାରଥି, ଏଇ ନିକଟରେ ଗୋଟେ ଝିଅର କଣ୍ଠସ୍ୱର,
କଣ୍ଠସ୍ୱର। ଚିତ୍କାର କରୁଛି ରକ୍ଷା କର ବୋଲି।
ବୋଧେ ବିପଦରେ ପଡ଼ିଯାଇଛି।
ପଡ଼ିଛି ବିପଦରେ ମଣିମା।
ଆରେ ସେଇ ଶବ୍ଦଟାକୁ ଲକ୍ଷ୍ୟ କରି ତୁ ଟିକେ ରଥ ଚଲେଇଲୁ।
ଆ ଠିକ ଅଛି ମଣିମା, ବସନ୍ତୁ।
ହଁ, ର ପଲ୍ଲୀ କବି ନନ୍ଦକିଶୋର, କାବ୍ୟ ହଉଛି ଶର୍ମିଷ୍ଠା।
ବଳ ଲେଖିଲେ
କହିଲା ନିବିଡ଼ ବିପିନେ
ବିପିନେ ରାରୁ ବୀର ବିପିନେ ଅଳପ ଦୂରରୁ ଅବଳା ବୀଳା ପଧନି ଧୀରେ ହୋ ଅବଳା ବୀଳା ପଧୁନି
ଅଳପ ଦୂରରୁ ନିବିଡ଼ ଅବଳା ଧ୍ୱନି, ଆଉ ଶେଣି ଫେରାଇଲେ ସେହି ଆଡ଼େ
ଇଲେ ଆରେ ଶୁଣି ଫେରା ରମଣି ଧୀରେ ହୋ ବିସ୍ମୟରେ।
ବିସ୍ମୟରେ ଧୀରେ ହେଲା ରଥ ଚଲେଇଲୁ, ଚଲା ରଥ।
ଠିକ ଅଛି ମଣିମା।
ଚଲା ଚଲା। ସାଡ ଦେଖ, ସାଡ ଦେଖ।
ଏ ବାଟ ଗଛ ସନ୍ଧ୍ୟା ହେଇଗଲା, ଟିକେ ବୁଲେଇ ଦେବା ଆଉ। ଡିସି ବ୍ରେକ୍ ଲାଗିଛି ଆଉ ମଣିମା। ଆ ଏଇ ସେ ଝିଅ ମଣିମା।
ଆରେ ସୁନ୍ଦର ଝିଅଟା
ଆଲୋ ଆଲୋ, କଣ୍ଢେଇ ଟିକେ ତ।
କୋଉଠି ବୋଧେ ବିପଦରେ ପଡି ଦୁଃଖରେ ପଡି ପଳେଇ ଆସିଛି।
ଆଜ୍ଞା।
ପଚାରିଲୁ ସେ କୋଉଠି, ତା ଘର କୋଉଠି, ସେ ତା ନାଁ କଣ ପଚାରିଲୁ।
ମଣିମା, ଆପଣ ପାଖେ ଆନ୍ତୁ, ମୁଁ ପଚାରିବି। ମା, ତୁ କିଏ? ତୋ ନାଁ କଣ? ବାହା ହେଇଛୁ?
ସେ ମୋଟୁରୁ କିଛି କହିନି। ଇଏ ନାଁ କଣ, ଘର କୋଉଠି, ବାହା ହେଇଛୁ, ପିଲା
ମୁଁ ତ ପଚାରି ଚାଲିଛି, ସେ କୋଉଠି କହିବ?
ସିଏ ବାହା ହେଲା ଭଳିଆ ଦେଖାଯାଉଛି,
ନାଇଁ ତ, ଇଟିଲି ପିନ୍ଧିଛି।
ଇଟିଲି ପିନ୍ଧିଛି।
ହଁ, ଟିକିଲି ଟିକିଲି ପିନ୍ଧିଛି, ବାହା ହେଇନି ସିଏ।
ଆଉ ବାହା ହେଇନି, ପିଲା ଛୁଆ କଥା ପଚାରୁଛୁ କଣ?
କାଳେ ଆଗରୁ।
ହଁ ବା, ପିଲା ସବୁ ଆଗରୁ ରଖନ୍ତି। ଆଉ
ମୋ ଦ୍ୱାରା ହବନି ମଣିମା।
ର
ଆପଣ ପଚରା ଲୋକ, ପଚାରନ୍ତୁ।
ରାଜା ପଚାରିଲେ, ରାଜନ ପୁଛନ୍ତି ଆଗ ଘନ କେଶୀ, କେଉଁ ଦେଶେ ତୁମ୍ଭ ଘର?
ହଁ।
ନାରେ ଲାରେ ଲା ଲା, ନାରେ ଲାରେ ଲା ଲା,
ରାଜକନ୍ୟା ପରି ଲକ୍ଷଣାରୁ ବାରି।
କେଉଁ ଅଛିଟି ତୁମ୍ଭର? ନାରେ ଲାରେ ଲା ଲା, ନାରେ ଲାରେ ଲା ଲା।
କହିଲା ରାଜା ଝିଅ ଭଳିଆ ଦେଖାଯାଉଛୁ,
ହଁ।
ତୋ ନାଁ କଣ ବା?
ନା କଣ?
ତୋ ପରିଚୟ କଣ?
ବାବା, ତମେ କଣ ମତେ ଚିହ୍ନି ପାରୁନ ବାପା?
କଣ ହେଲା?
ମନା କଣ ଆପଣଙ୍କୁ ବାବା ଡାକିଲାଣି?
ମତେ କଣ ବାବା ଡାକୁଛି? ମୋର ତ ଝିଅ ନାହିଁ।
ନା, ଏ ବାପା ବି ଖୋଳିଆଟା ବୋଧେ ବାପାକୁ ହରେଇଛି, ବାପା ବାପା ଖାଲି ହଉଛି। ସାରଥି।
ହାତ ଯୋଡ଼ି ଦେଲା ଇଳାବନ୍ତ, କହିଲା, ବାବା,
ହଁ,
ମତେ ଚିହ୍ନି ପାରୁନା?
କିଏ ତୁ?
ମୁଁ ଝିଅ ନୁହଁ, ମୁଁ ହଉଛି ତୁମରି ପୁଅ ଇଳାବନ୍ତ। ତମେ କହି ଆସିଥିଲ ଠାକୁର ପୂଜିବ।
ହଁ।
ଠାକୁର ପୂଜା କଲା ବେଳେ ଦେଖିଲି ଶିବଙ୍କ କୋଳରେ ପାର୍ବତୀ ଅଛନ୍ତି। ଗୁରୁ କହିଥିଲେ ଜୀବନରେ ନାରୀମାନଙ୍କୁ ବିଶ୍ୱାସ କରିବନି, ସେଇଥିପାଇଁ ପାର୍ବତୀଙ୍କୁ ଅଳିଆ ଗଦାରେ ଫୋପାଡ଼ିଲି।
ଫୋପାଡ଼ିଲି।
ଇଏ ନାରୀ ନିନ୍ଦା
କରି
ଫିଙ୍ଗିଲି ଗୌରୀ ଦେବୀ
ଦେଲେ
ଅଭିଶାପ।
ଦେବୀ ଦେଲେ ଅଭିଶାପ। ସଇଲା
ଭାଙ୍ଗିଲା
ଗରବ,
ସରିଲା
ଭାଙ୍ଗିଲା ଗରବ,
ଏବେ ହେଲି
ନାରୀ ରୂପ,
ଏବେ
ଏବେ ହେଲି ନାରୀ ରୂପ।
କହିଲେ, ସେଇ ପାର୍ବତୀ ମାଙ୍କ ଅଭିଶାପରେ ମୁଁ ହଉଛି ତୁମରି ପୁଅ ଇଳାବନ୍ତ। ଆଜି ପୁଅରୁ ହେଇଯାଇଛି ଝିଅ। ଆତ୍ମହତ୍ୟା କରିବା ପାଇଁ ଆସିଥିଲି, ହେଲେ ଚେଷ୍ଟା କରୁଛି, ମରିପାରୁନି ବାପା।
ମରିପାରୁନି ମୁଁ।
ବାପା ଡାକିଲେ,
ବା।
କହିଲେ, ବାପାରେ, ଜୀବନରେ ଟିକେ ଦୁଃଖ ଆସିଲା ବୋଲି
ଓହୋ, ଏତେ ବଡ ନିଷ୍ପତ୍ତି
ତୁ ଏତେ ବଡ ନିଷ୍ପତ୍ତି ନେଇଗଲୁ?
ନେଇଗଲୁ।
ଆରେ, ଜୀବନ ଥିଲେ ଦୁଃଖ ଆସେ।
ଆସେ ଆସେ।
ଯିଏ ଦୁଃଖକୁ ସାମ୍ନା କରେ ସେ ମଣିଷ ନା ଦୁଃଖରେ ଯିଏ ହାରିଯାଏ ସେ ମଣିଷ?
ଯେ ସାମ୍ନା କରେ ମଣିଷ ନା ଆଉ।
ଦୁଃଖକୁ ସାମ୍ନା କର,
ହଁ ହଁ।
ଜୀବନରେ ସଂଗ୍ରାମ ଶିଖ। ଦୁଃଖ ଡରେଇବନି, ଦୁଃଖକୁ ଡରାଅ,
ବେ। ଡରାଅ।
ପାଖକୁ ଆସିବନି ସେ।
ବେ।
ସେଇଥିପାଇଁ କବି ଉତ୍ସବ କରଣ କଲେ, କହିଲେ, ଦୁଃଖରେ କାତର ସମ୍ପଦେ ଚାତର ନ ହୋଇବ କିବା କାଳେ, ପାହାଡ଼ ପରାୟ ଉହାଡ଼ କରିବ ବିପଦ ଆସିଲା ବେଳେ।
ହଁ।
ଖାଇବା ନଷ୍ଟ ହେଇଯିବ କି? ଖାଇବା ନ ହଉ,
ନଉ।
ଖାଇବା ନ ହଉ।
ତାହେଲେ ଆମର ଖାଇଦେଇ ଆସିବା ସାରିଥାନ୍ତେ।
4 ଦିନ ହେଲା ଖାଉଛେ, ହବନି।
ଏ।
ନହେଲା ନାହିଁ।
ଓ।
ଖାଇବା ପାଇଁ କାହିଁ ବ୍ୟସ୍ତ ନା ମା ଯିବା, ତମ ଯାହା କହିବ ସେଇଆ ହବ। ଆଉ 5-10 ମିନିଟ୍ ନବା, ସାରିଆ ନା କଥାଟା। ଆଜି ଆଜି ଗୋଟେ ପୂର୍ଣ୍ଣାହୁତି ଦିନରେ ଆଉ ଅପୂର୍ଣ୍ଣ ରଖିଲେ ଭଲ ହବନି।
ବାহ।
ନା।
ରାତି ପାଇଁ ଅପେକ୍ଷା କରିବେ।
ଏ।
ହଁ, ହଉ ହଉ।
ହଉ।
ମୋ ମା
ଏ ହେ।
ବାପା ରାଜା ଇକ୍ଷ୍ୱାକୁ ବୁଝାଉଛନ୍ତି ପୁଅକୁ,
ପୁଅ କୁହ।
କହିଲେ, ଟିକେ ଦୁଃଖ ପଡିଗଲା ବୋଲି ତୁ ମରିବା ପାଇଁ ପଳେଇ ଆସିଲୁ?
ପଳେଇ ଆସିଲୁ।
ତୁ ରାଜା ପୁଅ, ଗୁରୁ ଆଶ୍ରମରେ ପଢିଛୁ, ଆରେ ଜୀବନରେ ଦୁଃଖକୁ ସାମ୍ନା କରିପାରିବୁନି?
ସାମ୍ନା କରିପାରିବୁନି?
ଆଉ ଦୁଃଖକୁ ଯିଏ ସାମ୍ନା କରେ ସିଏ ହଉଛି ମଣିଷ।
ମଣିଷ।
ମୁଁ କାହିଁକି ଏ କଥା ମୋ ମା କହୁଛି?
କହିଲେ।
ଗୋଟେ କିଛି ଜଣ ମା, କେତେ ଜଣ ଗୋପାଳୁଣୀ ତ ଗୋପାଳ ଘର କୁଆଡୁ ଗଲେ ଆମ ଭାଇ
ମା। ଓହୋ।
ରଘୁ ଅଛନ୍ତି? ଅବିକା ତ ଦହି ନାହିଁ ଆଉ।
ନା।
ନା ଅଛି ଦହି? ଅଛି ଘିଅ?
ସବୁ ତ ଓମ୍ଫେଡ ନେଲା, ଆସିବ କୋଉଠୁ?
ଆଉ ମୁଁ ସେଇଥିପାଇଁ ଭାବିଲି ସବୁ ଯାକ ବେହେରା ଘର, ଆମେ 4 ଦିନ ହେଲା ପାଲା ବାଲା କାହିଁ ଘିଅ ପାଇଲେନି?
ଏ ହେ। ଇରେ ହେଇଛି।
କିନ୍ତୁ ସେତେବେଳେ କଣ ହଉଥିଲା?
ଆହା।
କ୍ଷୀର ବସୁଥିଲା, ଦହି ପଡୁଥିଲା, ଘିଅ ହଉଥିଲା, ଦହି ବିକ୍ରି ହଉଥିଲା।
ବେ। ହଉଥିଲା।
ନାଇଁ ସାର୍?
ହଁ।
କେତେ ଜଣ ଗୋପାଳୁଣୀ ସେ ଦହି ଗୋଟେ ଗୋଟେ ତାଙ୍କ ଯୋଉ ପସରା ଧରିକିରି ଯାଉଛନ୍ତି ହାଟକୁ ବିକିବା ପାଇଁ।
ଆଜ୍ଞା। ପସରା
ବେ।
ନା
ମା।
ଗଲାବେଳେ ବାଟରେ ଗୋଟେ ନଈ ପଡ଼ିଲା।
ଏ।
ନଈରେ ଯିଏ ଘାଟିଆଳ ଅଛି, ଡଙ୍ଗା ଚଲଉଛି ନାଉରିଆ, ସେ ଡଙ୍ଗାରେ ପାରି କରି ତାଙ୍କୁ ସେପଟକୁ ନେଲା।
ଆଜ୍ଞା।
ବେ।
ଇଏ କେତେ ଜଣ ଗୋପାଳୁଣୀ ବା ଡଙ୍ଗାରୁ ଯେତେବେଳେ ଓହ୍ଲେଇଲେ,
ଆହା।
ସମସ୍ତେ ଠକ ଠକ ଓହ୍ଲେଇ ପଇଲେ।
ଓହ୍ଲେଇ ପଇଲେ।
ସମସ୍ତଙ୍କ ପଛରେ ଯିଏ ଓହ୍ଲେଇଲା, ସିଏ ଓହ୍ଲେଇଲା ବେଳେ ତା ଗୋଡ଼ ଖସିଗଲା,
ଓହ୍ଲେଇଲା।
ଇରେ ହେଇ ପଡି ଯାଇଥିବ।
ପଡ଼ିଗଲା,
ଲୋବା।
ତା ଦହି ହାଣ୍ଡି ଭାଙ୍ଗିଗଲା, ଦହି ଢାଳି ହେଇଗଲା।
ଭାଙ୍ଗିଗଲା। ଢାଳି ହେଇଗଲା।
କାରଣ ଏବେ ସିନା ବାହାରିଗଲା ଯୋଉ ରସରେ ଆଲୁମିନିୟମ ଯୋଉ ବାହାରିଲା, ସେତେବେଳେ ମାଟି ନା,
ହଁ।
ମାଟି ହାଣ୍ଡି ନା, ଭାଙ୍ଗିଗଲା।
ଏ। ଭାଙ୍ଗିଗଲା।
ଇଏ ଯୋଉ ଗୋପାଳୁଣୀ ମାନେ ଆଗରେ ଓହ୍ଲେଇଥିଲେ
ଏ।
ଭାଇ, ସିଏ ସବୁ ତାଳି ମାରିକିରି ହସିଲେ।
ଆରେ ଦେଖ ରେ, ପଡିଗଲା, ପଡିଗଲା, ପଡିଗଲା।
କହିଲା, ଦେଖେ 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 ତାକୁ ଦେଖ। ଇଏ ତଳେ ଯିଏ ପଡ଼ିଥିଲା
ହଁ ହଁ।
ସିଏ ବି ତାଳି ମାରିଲା,
ଇଏ ବି ତାଳି ମାଇଲା।
ସିଏ ବି ତାଳି ମାରି ହସିଲା।
ରେ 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 ରେ।
ଇଏ ସବୁ ଗୋପାଳୁଣୀ ମାନେ ତାକୁ ଡାକିଲେ, କହିଲେ ହେ ନିର୍ଲଜିତା,
ହଁ। ଏ ଏ ଏ।
ତୁ ପଡ଼ିଗଲୁ, ତୋ ଦହି ହାଣ୍ଡି ଭାଙ୍ଗିଗଲା, ଦହି ଢାଳି ହେଇଗଲା, ଆମେ ହସିଲୁ, ତୁ କାହିଁ ହସୁଛୁ?
ହସିଲୁ। ତମର ଦେଖି ମୋର ଡେଇଲା ଡାହାଣ ଆଖି।
କହିଲା ଓହୋ, ଦହି ଟିକେ ଢାଳି ହେଇଗଲା, ତମେ ହସିଲ,
ହସିଲ।
ସେଇଥିପାଇଁ ମୁଁ କାନ୍ଦିଥାନ୍ତି, ତମେ ମତେ ଚିହ୍ନିନ।
ଆଉ ଏ ହେ।
କହିଲା ଜୀବନରେ କେତେଟା ପର୍ଯ୍ୟାୟ ଅତିକ୍ରମ କରି ମୁଁ ଆଜି ଦହି ବିକୁଛି।
ଦହି ବିକୁଛି।
ତମେ ଭାବୁଛ କି ମୁଁ ତମ ଗାଁର ଗୋପାଳୁଣୀ?
ଆଉ
ନା,
ତାହେଲେ ତୁ କିଏ?
ମୁଁ ହଉଛି ବ୍ରାହ୍ମଣ ଘରର ବୋହୂ।
ବୋହୂ।
ସେ ଗୋପାଳୁଣୀ କହିଲା ତା ଜୀବନର ଇତିହାସ। ନବା ମୋ ମା, ଇଏ ବି ଗୋଟେ ଜୀବନର ଶିକ୍ଷା କଥା ମୋ ମା ଶୁଣିଥାନ୍ତୁ।
ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ଯୋଉ ଗୋପାଳୁଣୀ କହିଲା ତା ଜୀବନର ଇତିହାସ, କହିଲା ଶୁଣ,
କଣ?
ମୁଁ କଣ ଥିଲି, ଆଜି କଣ ହେଇକିରି ଦହି ବିକୁଛି।
ଏ ଦେଖ, ଶୁଣ।
କହିଲା ହତ୍ୱାଂ ନୃପପତି ବେକ୍ଷଂ ଭୁଜଙ୍ଗ ଦୃଷ୍ଟ୍ୱା କାଳାନ୍ତରେ ବିଧିବସାତ ଗଣିକା ସ୍ୱଭାବତ ପୁତ୍ରಂ ପତି ସମାଧିଗମ୍ୟଂ ଚିତାଂ ପ୍ରବେଶ୍ୟ ଆଉ ଏ ଶୋଚାମି ଗୋପଗୃହିଣୀ ହଉ ଏ କଥମଳ୍ପତତ୍ର। ମୋ ମା ଏ ଗୋପାଳୁଣୀ କହିଲା ଶୁଣ ଶୁଣ, ମୁଁ ଥିଲି କଣ, ଆଜି ହେଇଛି କଣ।
ମା।
କଣ?
ମୁଁ ଥିଲି ବ୍ରାହ୍ମଣ ଘରର ବୋହୂ,
ଏ।
ଗୋଟିଏ ପୁଅ ମୋର ହେଇଥିଲା, ଛୋଟିଆ ପୁଅଟିଏ।
ଆଜ୍ଞା ଆଜ୍ଞା।
ସ୍ୱାମୀ କି ମୋର ସର୍ପଦଂଶନ କଲା।
କଲା କଲା।
ସ୍ୱାମୀ ମରିଗଲା ପରେ ମୁଁ ହେଇଗଲି ବିଧବା,
ବିଧବା।
ବ୍ରାହ୍ମଣ ଘରର ବୋହୂ ମୁଁ, ଅଭାବ ଘର।
ଆହା। ଘର।
ଛୋଟିଆ ପିଲାଟାକୁ କେମିତି ପୋଷିବି, ସେଇ ପୁଅଟିକୁ ଧରିକିରି ମୁଁ ରାଜରାସ୍ତାକୁ ବାହାରିଗଲି।
ବାହାରିଗଲି।
ଗଲାବେଳେ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା।
ହେଲା କଣ?
ସେଇ ଜଙ୍ଗଲରେ ଗୋଟେ ଶବର ବୁଢା ମୋର ଦେଖାହେଲା।
ଦେଖାହେଲା।
ମୋର ଇଏ ଅସହାୟ ଅବସ୍ଥା ଦେଖି ସେ ଶବର ବୁଢା ଡାକିଲା, କହିଲା ମା କାହିଁ କୁଆଡେ ଯିବୁ?
ଏ।
ଏ ହେ ହେ।
ଆ ଛୋଟିଆ ପୁଅଟାକୁ ନେଇ କୁଆଡେ ଯିବୁ ତୁ?
ଯିବୁ ତୁ?
ମୋରି ଘରେ ମୋରି ପିଲା ଯାହା ଖାଇବେ ସେଇଆ ଖାଇବୁ।
ଖାଇବା।
ଆଜିଠାରୁ ମୋରି ଝିଅ ତୁ ହେଲୁ।
ହେଲୁ ହେଲୁ।
ବ୍ରାହ୍ମଣ ବୋହୂ ଆଉ ଜାତି ଦେଖିଲାନି।
ନା।
କାହିଁକି?
କାହିଁକି?
ନା ବିଭୂଷିତ କିଂ ନ କରତି ପାପ।
ବାପ।
ପେଟ ପଡିଗଲା ପରେ ମଣିଷ କଣ ନା କଣ କରିପାରେ।
କରିପାରେ।
କହିଲା ମୁଁ ଜାତି ଦେଖିବି କଣ ମରିବି?
ନା।
ହଉ ବରଉ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ବୋହୂ ଶବର ଘରେ ଯାଇ ଝିଅ ହେଇ ରହିଲା।
ବେ। ରହିଲା।
ସାରେ ଥିଲା ବ୍ରାହ୍ମଣୀ, ମା ଶବର ବୁଢା ଝିଅ କରିବାରୁ ହେଇଗଲା ସେ ସବରୁଣୀ।
ହେଲା ସବରୁଣୀ।
ସବରୁଣୀ ଆଉ ଜୀବନରେ ଗୋଟେ ପରିବର୍ତ୍ତନ ହେଇନି।
ସବରୁଣୀ ହେଲା। ହେଲା।
ବ୍ରାହ୍ମଣୀରୁ ସବରୁଣୀ।
ଆଜ୍ଞା।
ଶବର ଝିଅ ମାନଙ୍କ ସହିତ ବୁଲୁଛି।
ବୁଲୁଛ।
ଜଙ୍ଗଲରେ ବୁଲିଲା ବେଳେ ସେ ରାଜା ଆସିଲେ ଶିକାର କରିବା ପାଇଁ।
କରିବା ପାଇଁ।
ରାଜା ଦେଖିଲେ ଗୋଟେ ସୁନ୍ଦରୀ ଝିଅଟା। ରାଜା କହିଲେ ମୁଁ ଆକୁ ବାହା ହେବି, ଏଇ ଝିଅକୁ ବିବାହ ହେବି।
ବାହାବି।
ରାଜା ଯେତେବେଳେ ବିବାହ ହେଇଗଲେ ଜୀବନରେ ଆଉ ଗୋଟେ ପରିବର୍ତ୍ତନ ହେଇଗଲା।
ହେଲା ହେଲା।
ଥିଲା ବ୍ରାହ୍ମଣୀ, ଶବର ଝିଅ କରିବାରୁ ସବରୁଣୀ।
ଆଜ୍ଞା।
ସବରୁଣୀ।
ଇଏ ରାଜା ଯେତେବେଳେ ବିବାହ ହେଲେ ହେଲା ରାଜରାଣୀ।
ରାଣୀ।
ମା ରାଜରାଣୀ ହେଇଗଲା।
ହେଇଗଲା।
ଦିନ ପରେ ଦିନ ଗଲା ଲୋ ମା।
ବେ।
କୋଳ ଛୁଆଟାକୁ ଛାଡି ଦେଇ ଆସିଥିଲା ସେଇ ଶବର ବୁଢା ପାଖରେ।
ବେ।
ମା କିନ୍ତୁ ଆଜି ହେଇଛି ରାଜରାଣୀ।
ରାଜାରାଣୀ।
ଦିନେ ନୁହଁ, ଦି ଦିନ ନୁହଁ, 20 ବର୍ଷ ପରେ ମାର ମନେ ପଡିଲା।
ପଡ଼ିଲା।
କହିଲା ଆରେ
ଆରେ
ଏଡ଼ିକି ଟିକେ ନାକ ମୋ ପୁଅ ହେଇଥିଲା, ମୁଁ ଶବର ବୁଢା ଘରେ ଛାଡି ଦେଇ ଆସିଥିଲି, ମୁଁ ରାଜରାଣୀ ହେଇ ସବୁ ଭୁଲି ଯାଇଛି,
ଭୁଲି ଯାଇଛି ମୁଁ।
ମୋ ପୁଅଟା କେଡ ବଡ ହବଣି। ବାତ୍ସଲ୍ୟ ପ୍ରେମଟା ଯେତେବେଳେ ହୃଦୟରେ ଜାଗିଲା,
ଜାଗିଲା।
ବାତ୍ସଲ୍ୟ ପ୍ରେମ ଜାଗିଲେ ମା ସବୁ ଭୁଲିଯାଏ।
ଭୁଲିଯାଏ।
ଭୁଲିଗଲା ଇଏ ରାଜାକୁ।
ରାଜାକୁ ଭୁଲିଲା।
କହିଲା ରାଜା ବଞ୍ଚିଥିବା ପର୍ଯ୍ୟନ୍ତ ଛାଡିବନି।
ନା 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 ନା।
ରାଜା ଶୋଇଲା ବେଳେ ଏକ ଖଣ୍ଡା ଆଣି ରାଜାକୁ ଦି ଖଣ୍ଡ କରି ହାଣିଲା।
ବେ।
କହିଲା ରାଜା ବଞ୍ଚିଥିବା ପର୍ଯ୍ୟନ୍ତ ଛାଡିବନି। ରାଜାଙ୍କୁ ମାରି ପୁଅକୁ ଖୋଜିଲା ମୋ ମା। ଭଜନ ବୋଲୁନ? ହଁ ବୋଲିବ। ଏ ସରିଯାଉ, ସରିଯାଉ ବୋଲିବ, ଭଲ 2 ମିନିଟ୍ ସାରିଦେବି। ମୋ ମା ଖୋଜୁଛି, ହେଲେ ପୁଅକୁ ଦେଖିଲେ ଚିହ୍ନି ପାରିବ କି?
ଖୋଜୁଛି। ଏ ବହୁତ ଦିନ ହେଇଗଲା।
କୋଳ ଛୁଆଟାକୁ ଛାଡ଼ି ଦେଇ ଆସିଥିଲା, 20 ବର୍ଷର ଯୁବକ ପୁଅ ହେଲାଣି, ଚିହ୍ନି ପାରିବ?
ଆଜ୍ଞା।
ତେଣେ ଶବର ବୁଢା କରିଛି କଣ? ମା ପଳେଇଲା ପରେ ସିଏ ଭିକ ଦୁଃଖ କରି ବ୍ରାହ୍ମଣ ପିଲାଟା ତ ତାକୁ ବ୍ରତ କରେଇ ଦେଇଛି।
ବେ।
ବ୍ରାହ୍ମଣ ପିଲା ଭିକ ମାଗି ଚଳିଲେ ବି ଦୋଷ ନାହିଁ, ଇଏ ଭିକ ମାଗି ଚଳୁଛି।
ବେ।
କଲା ଭିକ୍ଷାରୁ କରିଣ ସଞ୍ଚୟ, କଲା ସେ କିଛି ଟଙ୍କା ଆୟ।
କଲା ସେ କିଛି ଟଙ୍କାୟ, କଲା ସେ କିଛି ଟଙ୍କାୟ।
ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ବେଶ୍ୟାର ଭୁବନ।
ମିଳିଲା ବେଶ୍ୟାର।
ଯୌବନର ତାଡ଼ନାରେ ପହଞ୍ଚିଗଲା। ମୁରବୀ କିଏ ଅଛି, ବାପା ମା ତାକୁ କିଏ ବାହା ଦବ?
ଏ
ଯୋଉ କିଛି ପଇସା ସଞ୍ଚୟ ହୁଏ ସେଇ ପଇସାକୁ ନେଇ ବେଶ୍ୟା ଘରକୁ ଯାଏ।
ଯାଏ।
ଇଏ ହଉଛି ପୁଅର ନୀତିଦିନିଆ କାମ।
ବା।
ତେଣେ ମା ତାର ରାଜରାଣୀ ହେଇଥିଲା, ରାଜାଙ୍କୁ ହାଣିକିରି ଆଇଛି,
ଏ। ଆଇଛ।
ଖୋଜୁଛି ପୁଅକୁ।
ପୁଅକୁ।
କହିଲା ଖାଇକିରି ବଞ୍ଚିଲେ ତ ଖୋଜିବି ପୁଅକୁ।
ହଁ ହଁ ହଁ।
ଖୋଜିଲି ପାଉନି କୋଉଠି।
କଣ କଲା, ଯେତିକି ଟିକେ ରୂପ ଥିଲା ବ୍ରାହ୍ମଣ ଘର ବୋଉଟା ନା, ସେଇ ରୂପକୁ ନେଇ ସେ ବ୍ୟବସାୟ କଲା।
ଥିଲା। କଣ ବ୍ୟବସାୟ?
ବେଶ୍ୟା ଘରକୁ ଗଲା।
ଆଉ କଣ କରିବା ସେ ସବୁ ସେ ଉପାୟ।
ଏ ମା,
ମା।
ମା ଚିହ୍ନି ନେଇ ପୁଅକୁ, ପୁଅ ଚିହ୍ନି ନେଇ ମାକୁ।
ମାକୁ।
ଦୈବର ବିଚିତ୍ର ଗତି ମୋ ମା। ମା ପୁଅ ଦିନେ ସେଇ ବେଶ୍ୟା ଘରେ ଭେଟ ହେଇଗଲେ।